କୋରାପୁଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା ଜୋରଦାର ପ୍ରଚାର ଚଳାଇଛନ୍ତି। ସେ ଏଥର ରାହୁଲ ଗାନ୍ଧୀଙ୍କ ଇସ୍ତାହାରକୁ ନେଇ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବେ ବୋଲି କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ରାୟଗଡ଼ାରେ ନିର୍ବାଚନୀ ପ୍ରଚାର ଜୋର ଧରିଲାଣି। ସବୁଠି ଏବେ ନିର୍ବାଚନୀ ମାହୋଲ ଆପଣ ଦେଖୁଛନ୍ତି। କଂଗ୍ରେସର ନିର୍ବାଚନୀ ପ୍ରଚାର ଚାଲିଛି। ଏଠି କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ସପ୍ତଗିରି ଉଲାକା, କୋରାପୁଟ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି, ଯୁବ ପ୍ରାର୍ଥୀ, ସେ ପ୍ରଚାରରେ ବାହାରିଛନ୍ତି। ଆମେ ତାଙ୍କ ସହିତ ଅଛୁ ପ୍ରଚାରରେ, ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣ କୋରାପୁଟ ଲୋକସଭା ଆସନରୁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ଜଣେ ଉଚ୍ଚଶିକ୍ଷିତ ଯୁବକ ଏବଂ ବାପା ଆପଣଙ୍କର ରାଜନୀତିରେ ରହିଥିଲେ। ଆପଣ ପ୍ରଥମ ଥର ପ୍ରାର୍ଥୀ ହୋଇଛନ୍ତି, କିଭଳି ଦେଖୁଛନ୍ତି ନିର୍ବାଚନକୁ ଏବଂ କ'ଣ ରଣନୀତି ନେଇ ଓହ୍ଲାଇଛନ୍ତି?
ଏଇଟା ପ୍ରଥମ ଥର ପାଇଁ ପ୍ରାର୍ଥୀ ହେଇଛି ମାତ୍ର। ଏ ରାଜନୀତିକ ଯେଉଁ ଆଟମୋସ୍ଫିୟର ଅଛି ଏଇଠି ଆମେ ବହୁତ ଆଗରୁ ଦେଖି ଆସିଛୁ। ବାପା ଇଲେକ୍ସନରେ ବି ଆମେ ଜଡ଼ିତ ଅଛୁ ଆଉ 2009 2014 ଇଲେକ୍ସନରେ ବି ଆମେ ଥିଲୁ। ଏଇଟା ଆମେ ଅନେକ ଅନେକ ମୁଦ୍ଦା ନେଇକିନା ଲୋକ ପାଖେ ପହଞ୍ଚିଛୁ। ସବୁଠୁ ପ୍ରମୁଖ ଜିନିଷ ହେଉଛି ଯେଉଁ ବେରୋଜଗାରୀ, ନିଯୁକ୍ତି, ଚାକିରି ନାହିଁ ଲୋକମାନଙ୍କୁ। ଦ୍ୱିତୀୟ ମୁଦ୍ଦା ଯେଉଁ ଚାଷୀମାନଙ୍କ ସମସ୍ୟା ଅଛି, ଏ ନେଇକି ଆମେ ଲୋକ ପାଖେ ପହଞ୍ଚିଛୁ। ତୃତୀୟ ଜିନିଷ ମହିଳାମାନଙ୍କ ପାଇଁ ଯେଉଁ ତାଙ୍କୁ ସୁରକ୍ଷା ଦେବାର ଅଛି, ତାପରେ ତ ଭତ୍ତା ଗୁଡ଼ାକ ବଢ଼ାଇବାର ଅଛି। ଆଉ ଏ ତିନିଟା ପ୍ରମୁଖ ଜିନିଷ ଆମେ ନେଇଯାଉଛୁ। ତା ସାଥେ ଯେଉଁ ନବୀନ ସରକାର 19 ବର୍ଷରୁ କିଛି କରିପାରିଲେ ନାହିଁ, ସେ ବିକାଶର ଯେଉଁ ଧୂଆଁବାଣ ଛାଡ଼ୁଛନ୍ତି, ସେଇ ଆମେ ଯାଇକିନା ଲୋକ ପାଖେ ଯାଇ ପହଞ୍ଚୁଛୁ କ'ଣ ବିକାଶ ସତରେ ହେଇଛି କି। ଯେଉଁ 14 ସ୍ଥାନରେ ଥିଲା ଦାରିଦ୍ରତାରେ ଓଡ଼ିଶା ଏବେ 19
ଆପଣ ବିଭିନ୍ନ ପ୍ରସଙ୍ଗକୁ ନେଉଛନ୍ତି, ତା ସହିତ ରାଜ୍ୟ ସରକାରଙ୍କ ବିଫଳତା କଥା ମଧ୍ୟ କହୁଛନ୍ତି ଯେ ବାସ୍ତବିକ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଆଜି ପ୍ରଚାର କରୁଛନ୍ତି, ଆର ପ୍ରଭାବ କ'ଣ ରହିବ? ମାରାଥନ ପ୍ରଚାର, ମାରାଥନ ରୋଡ ଶୋ, ତାକୁ କିଭଳି ଆପଣ ଦେଖୁଛନ୍ତି?
ନାଇଁ, ଲୋକେ ଯେଉଁ ବିଜେଡ଼ି ସରକାରକୁ ତାଙ୍କେ ଜାଣି ଦେଇଛନ୍ତି କି ଆଙ୍କେ କିଛି କରିପାରିବେ ନାହିଁ, ତାଙ୍କେ ନିଷ୍ପତ୍ତି ନେଇସାରିଛନ୍ତି। ନବୀନ ପଟ୍ଟନାୟକ ଯେଉଁ ଆସିଛନ୍ତି, ରୋଡ଼ ଶୋ କରିଛନ୍ତି, ଯେତେ ବି ଖର୍ଚ୍ଚ ବର୍ଚ୍ଚ କରିବେ ତାର ଲୋକ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ମହିଳା କାର୍ଡ ଯେହେତୁ ବିଜେଡି ସେଠି ଖେଳୁଛି, ଆପଣ ଭାବୁଛନ୍ତି କି ତା ଗୋଟେ ବଡ଼ ନିର୍ଣ୍ଣାୟକ ହେବ ଏବଂ ତାକୁ ଆପଣ ମାତ ଦେଇପାରିବେ?
ସେଇ କହୁଥିଲେ ସେ ମହିଳା କାର୍ଡ଼ ଏଇଟା ନୁହେଁ, ତାଙ୍କେ ଯେଉଁ ଉପଯୁକ୍ତ ମହିଳାମାନେ ଅଛନ୍ତି ତାଙ୍କ ଟିକେଟଟା କାଟିକିନା ଅଲଗା ଲୋକଙ୍କୁ ଦିଆଯାଇଛି। ସେ ସାଂସଦ 5 ବର୍ଷରେ କିଛି କରିନଥିଲେ, ନା ପାର୍ଲାମେଣ୍ଟରେ ଦେଖାଯାଇଥିଲେ ନା ସ୍ଥାନୀୟ ଏରିଆରେ ଦେଖାଯାଇଥିଲେ। ତାଙ୍କୁ ଜବାବ ଦେବାକୁ ପଡ଼ିବ କି ସେ କ'ଣ କରୁଥିଲେ।
ଆପଣ ଦେଖୁଛନ୍ତି, ମୁଁ ଆଉଥରେ କ୍ୟାମେରା ପର୍ସନ କହିବି ଦେଖେଇବେ ଅଜିତକୁ। ଦେଖନ୍ତୁ, ଏମାନେ ସମସ୍ତେ ଅଛନ୍ତି, ପ୍ରଚାରରେ ବାହାରିଛନ୍ତି। ଏ ହେଉଛି ପ୍ରଚାରର ଦୃଶ୍ୟ ଯେ କି ସପ୍ତଗିରି ଉଲାକା କୋରାପୁଟର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ଅଛନ୍ତି। ତିନୋଟି ଯାକ ସିଟ୍ କଥା ଯଦି ଦେଖିବେ, ଗୁଣୁପୁର କୁହନ୍ତୁ, ବିଷମକଟକ କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଆପଣଙ୍କ ସପକ୍ଷରେ ବାରମ୍ବାର ଯାଇନାହିଁ, ଯାହା ଗତ ନିର୍ବାଚନ କଥା କହୁଛି। ଏଥର କ'ଣ ଆଧାର?
ଆପଣ ଓଡ଼ିଶା ରାଜକୋଷକୁ ଖାଲି କରି ଏଇ ନବୀନ ସରକାର, ଏଇ ଥାର୍ଡ ଫ୍ଲୋରର ଲୋକଙ୍କୁ ମଦ ମାଂସରେ ପଇସା ଦେଇ ଯେଉଁ ଲୋକଙ୍କୁ କିଣି ନେଉଛନ୍ତି, ସେୟା କାମ କରିବନି।
ଏଥର ତା କାମ କରିବ,
ଲୋକ ପଇସା ଖାଇବେ, ଯେଉଁଠି ଠିକ୍ ପ୍ରତିନିଧି ତାଙ୍କୁ ଭୋଟ ଦେବେ। କଂଗ୍ରେସ ଦଳକୁ ସମସ୍ତେ ଏଥର ଆଦରେଇ ନେଇଛନ୍ତି, କାରଣ ପରିବର୍ତ୍ତନର ସମୟ ଆସିଛି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ଆପଣ ଶୁଣୁଥିଲେ ଯେ ନେତା ଏବଂ କର୍ମୀ ସମସ୍ତଙ୍କର ଏଥରକର କହିବା କଥା ଯେ ନିଶ୍ଚିତ ଭାବରେ ଏଠି ପରିବର୍ତ୍ତନ ଆସିବ ଏବଂ କଂଗ୍ରେସ ପୁଣି ଫେରିବ। କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।